କେମିତି ନେଲେ ଟୀକା? ରାୟଗଡ଼ା ଜିଲ୍ଲାରେ କୋଭିଡ ଗାଇଡଲାଇନର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ଆସିଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ଟୀକା ଦେବାକୁ ନିର୍ଦ୍ଦେଶ ରହିଥିଲା। ଏହା ସତ୍ତ୍ୱେ ବେସରକାରୀ ଅନୁଷ୍ଠାନ ଜେକେ କାଗଜ କଳର ମୁଖ୍ୟଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ଟୀକା ଦିଆଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆପଣ ଯେଉଁ ଟୀକାକରଣ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ କୌଣସି ପ୍ରକାରର କରୋନା ଯୋଦ୍ଧାଙ୍କୁ ଟୀକାକରଣର ଚିତ୍ର ନୁହଁ। ଇଏ ଗୋଟିଏ ବେସରକାରୀ କମ୍ପାନୀ ହୋଇପାରେ ଏବଂ ଗୋଟିଏ ଫ୍ୟାକ୍ଟ୍ରିର କୌଣସି ପ୍ରକାର ଉଚ୍ଚପଦସ୍ଥ ଅଧିକାରୀଙ୍କଠୁ ଆରମ୍ଭ କରି ସାମାନ୍ୟତମ କର୍ମଚାରୀମାନେ ମଧ୍ୟ ଟୀକା ଗ୍ରହଣ କରିସାରିଛନ୍ତି ଗତକାଲି। ଏ ଚିତ୍ର କେମିତି ଏବଂ ଏଭଳି କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କିଏ କରିଲା ଏବଂ ଏହା ପଛର କାରଣ କ'ଣ, ସେ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହିତ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଇଏ ମାନେ କରୋନା ଯୋଦ୍ଧା ଯେଉଁମାନେ ଟୀକା ଗ୍ରହଣ କରୁଛନ୍ତି ଏ ଦୃଶ୍ୟରେ?
ଦେଖନ୍ତୁ ରାଧା, ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ ୱାର୍କର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟୀକା ଆସିଥିଲା। ଟାର୍ଗେଟ ଥିଲା ରାୟଗଡ଼ା ଜିଲ୍ଲାରେ ଥିବା ପାଖାପାଖି 6282 ଜଣ ଫ୍ରଣ୍ଟଲାଇନ ୱାର୍କରଙ୍କୁ ଟୀକା ଦିଆହବ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏଇ କାର୍ଯ୍ୟକ୍ରମକୁ ଦିନ 10ଟା ସମୟରେ ଅଶୋକ କଲ୍ୟାଣ ମଣ୍ଡପ ଠାରେ ଉଦ୍ଘାଟନ କରିଥିଲେ। ଏଇଭଳି 5ଟି ଜାଗାରେ ଏଇ କାର୍ଯ୍ୟକ୍ରମ ଥିଲା। କିନ୍ତୁ ସନ୍ଧ୍ୟା ବେଳେ ଜଣା ପଡିଲା ଯେ ଜେକେ କାଗଜ କଳର ଉପସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏଇ ଟୀକା ଗ୍ରହଣ କରିଛନ୍ତି।
ଅମୂଲ୍ୟ, ସରକାରୀ ଏବଂ ବେସରକାରୀ ସ୍ତରରେ କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯାଉଛି, କିନ୍ତୁ ଏମାନେ କରୋନା ଯୋଦ୍ଧା କି?
ନା ରାଧା, ଏମାନେ କରୋନା ଯୋଦ୍ଧା ନୁହନ୍ତି। ଯୋଉମାନେ କରୋନା ଯୋଦ୍ଧା ଅଛନ୍ତି, ଫ୍ରଣ୍ଟଲାଇନ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ପ୍ରୋଭିଜନ ରହିଛି ଟୀକା ଦେବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଯୋଉ ଟୀକା ଆସିଥିଲା ହେଲ୍ଥ କେୟାର ୱାର୍କର ମାନଙ୍କୁ ଦିଆଯାଇଥିଲା, ଯୋଉମାନେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, କୋଭିଡ ଯୋଦ୍ଧା ଅଛନ୍ତି, ସେମାନଙ୍କ ପାଇଁ ଆସିଥିଲା।
ଅମୂଲ୍ୟ, ଏ କେନ୍ଦ୍ରକୁ ଟୀକା ଆସିଲା କେମିତି? ସ୍ୱାସ୍ଥ୍ୟକର୍ମୀ କେମିତି ଆସି ପହଞ୍ଚିଲେ? ଟୀକା ଦେଲା କିଏ?
ପ୍ରଥମ ପର୍ଯ୍ୟାୟରେ ଯୋଉ ଟୀକା ଆସିଥିଲା ହେଲ୍ଥ କେୟାର ୱାର୍କର ମାନଙ୍କ ପାଇଁ, ସେଇଟା ପର୍ଯ୍ୟାୟକ୍ରମେ ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି ସେମାନଙ୍କ ପାଇଁ ଏ ଟୀକା ଆସିଥିଲା। ଜେକେ କାଗଜ କଳ ନିକଟରେ ଥିବା ଗୋଟିଏ ଡାକ୍ତରଖାନା, ଯାହାକି ରାୟଗଡ଼ା ଜିଲ୍ଲାର ଜମାଦେଇ ପାଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଆସୁଛି, ସେଇଠି ସ୍ୱାସ୍ଥ୍ୟକର୍ମୀ ମାନେ ଦେବାର ଯୋଜନା ଥିଲା। ଏଥି ପୂର୍ବରୁ ସେମାନଙ୍କର ଗୋଟିଏ ତାଲିକା କରାଯାଇଥିଲା। ଗତ ଅକ୍ଟୋବର ମାସରୁ ଗୋଟେ ତାଲିକା କରାଯାଇଥିଲା, ଯୋଉ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି ସେମାନଙ୍କର ଟେଲିଫୋନ ନମ୍ବର, ନାଁ ସହିତ ଗୋଟେ ଡାଟା ସିଟ୍ ପ୍ରସ୍ତୁତ ହେଇଥିଲା। ସେ ଡାଟା ସିଟ୍ ଅନୁଯାୟୀ ହିଁ ସେମାନଙ୍କୁ ଟୀକା ଦେବାର ନିୟମ ରହିଛି। କିନ୍ତୁ ଯେତେବେଳେ ଡାଟା ସିଟ୍ ପ୍ରସ୍ତୁତ କରାଯାଇଥିଲା, ସେଇ ସମୟରେ ଜେକେ କାଗଜ କଳର କିଛି ସ୍ୱାସ୍ଥ୍ୟକର୍ମୀ, ଡ୍ରାଇଭର ଏମାନଙ୍କ ନାଁକୁ ସେଠି ସାମିଲ କରାଯାଇଥିଲା। ତା ସହିତ କିଛି କର୍ମଚାରୀ ଯୋଉମାନେ କି ଉପସଭାପତିଙ୍କ ଠାରୁ ଆରମ୍ଭ କରି ତାଙ୍କର ଜେକେ କାଗଜ କଳର ପବ୍ଲିକ ରିଲେସନ ଅଫିସର।
ସମୁଦାୟ କେତେ ଜଣ ନେଇଛନ୍ତି ଅମୂଲ୍ୟ? 33 ଜଣ। ସମୁଦାୟ କେତେ ଜଣ ଟୀକା ଗ୍ରହଣ କରିଛନ୍ତି ଅମୂଲ୍ୟ?
ତାଙ୍କର 23 ଜଣ ନେଇଛନ୍ତି ଟୀକା। ଜେକେ କାଗଜ କଳର 23 ଜଣ ନେଇଛନ୍ତି, ଯାହାର କି ପୁରା ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ଅଛି।
ସେମାନଙ୍କ ପାଖକୁ SMS ଯାଇଥିଲା, ସେମାନଙ୍କୁ କୁହାଯାଇଥିଲା କୋଉ ସମୟରେ ଟୀକା ନେବେ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଡାଟା ସିଟ୍ ପ୍ରସ୍ତୁତ କରାଯାଇଥିଲା ସେତେବେଳେ ଚତୁରତାର ସହିତ ଜେକେ କାଗଜ କଳର କର୍ମଚାରୀ ମାନେ ସେଥିରେ ସାମିଲ ହେଇଯାଇଥିଲେ, ଯାହା ଫଳରେ କି ଏଇ ଜିନିଷଟାକୁ ଚତୁରତାର ସହିତ ସେମାନେ ଗତକାଲି ନେବାରେ ସକ୍ଷମ ହେଇଥିଲେ। ଏବଂ ଏହାର ଏକ ଚିତ୍ର ମଧ୍ୟ, ଗୋଟେ ଫଟୋ ତାଙ୍କୁ ଜେକେ କାଗଜ କଳର ପିଆର ଏସ୍ କେ ନାଥ ପୋଷ୍ଟ କରିଥିଲେ।
ଓକେ, ତଦନ୍ତ ହେବ ଏ ବାବଦରେ?
ନିଶ୍ଚିତ ଭାବରେ ଗତକାଲି ଏ ସଂକ୍ରାନ୍ତରେ ଆମେ ସିଡିଏମଙ୍କୁ ପଚାରିଥିଲୁ। ସିଡିଏମଓ ଏହାର ତଦନ୍ତ କରିବା ପାଇଁ ଜଣେ ଏଡିଏମଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଏଇ ଯୋଉମାନେ ଏଇ ପ୍ରକ୍ରିୟାରେ ସାମିଲ ହେଇଛନ୍ତି
ତନ୍ନ କରି ଦୃଢ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, କାରଣ କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି ଟୀକା ପାଇଁ। କିନ୍ତୁ ବାସ୍ତବରେ ଜେକେ ପେପର ମିଲ୍ର ଯେଉଁମାନେ ଅଧିକାରୀମାନେ ହୁଅନ୍ତୁ, ସାମାନ୍ୟତମ କର୍ମଚାରୀ ବି ହୁଅନ୍ତୁ, ଟୀକା ନେଲେ କେମିତି ଏବଂ ଏମାନଙ୍କୁ ଦେଲା କିଏ, ତାହା ଗୋଟେ ବଡ଼ ପ୍ରଶ୍ନ। ତଦନ୍ତ ଘେରକୁ ଆସିବା ମଧ୍ୟ ବହୁତ ଦରକାର। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।